ମହିଳାଙ୍କ ପ୍ରସଙ୍ଗରେ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କହିଛନ୍ତି, ନାରୀ ନିର୍ଯାତନା କଥା କହି ବିଧାନସଭା ଭିତରେ ଓ ବାହାରେ ରବାବ ଦେଖାଉଛି କଂଗ୍ରେସ। ହେଲେ ତାଙ୍କ ସରକାର ସମୟରେ ଅଞ୍ଜନା କେସ୍ର ଟୀକା ପିନ୍ଧି ବୁଲୁଛନ୍ତି। କାଲି ଆନ୍ଦୋଳନ ବେଳେ ନିଜେ ଅଞ୍ଜନା ସେମାନଙ୍କୁ ଜବାବ ଦେଇଛନ୍ତି। ସେହିଭଳି ଗୃହରେ ଆଲୋଚନା ବେଳେ ବିଜେଡି ବିଧାୟକ ପ୍ରଦୀପ ସାହୁ କହିଥିଲେ, ମହିଳା କାହାର ନୁହନ୍ତି। ତାଙ୍କ ବୟାନକୁ କାଉଣ୍ଟର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଥିଲେ ଯେ ମହିଳା କାହାର ହୋଇନଥିଲେ ଆପଣ ଜନ୍ମ ହୋଇନଥାନ୍ତେ। ଭୋଟ ଦେଲେନି ବୋଲି ଅନ୍ୟାୟ ହୋଇଗଲା। ଜଣେ ନିଲମ୍ବିତ ବିଧାୟକ ବାଚସ୍ପତିଙ୍କୁ ଛି ଛି ଥୁ ଥୁ କହୁଥିଲେ। ଏଥିରୁ ତାଙ୍କର ନାରୀଙ୍କୁ ସମ୍ମାନ ଜଣାପଡ଼ୁଛି। ମହିଳାଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି। ମହିଳାମାନେ ସୁଭଦ୍ରା ଟଙ୍କା ପାଇବା ପରେ ସଚେତନ ହୋଇଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶର ଦ୍ୱିତୀୟ ରାଜ୍ୟ ହୋଇଛି ଓଡ଼ିଶା। ଆମ ସରକାର ଆସିବା ପୂର୍ବରୁ 2 ଲକ୍ଷ ଲକ୍ଷପତି ଦିଦି ଥିବାବେଳେ ଏବେ ଏହି ସଂଖ୍ୟା 10 ଲକ୍ଷରେ ପହଞ୍ଚିଛି। ମିଶନ ଶକ୍ତିକୁ ପୋଲିଓ ମୁକ୍ତ କରି ଦୌଡ଼େଇବୁ ବୋଲି କହିଛନ୍ତି ପ୍ରଭାତୀ ପରିଡା।